ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି? କାହିଁ ପାଇଁ ଘାଟ ଡାକୁଛ, ଟିକେ ହବ ତେଲ ନାଉରି।
ଆଲେ ବୁଢ଼ା, ଆଗେ ସୁଚିତ, ଦେଖିଲ ଦେଖିଲ, କାଲି ସକାଳେ ଏଇ ଯମୁନା ନଈରେ ମୁଁ ପାର ହୋଇଥିଲି। ହେଲେ ଏମିତି ପ୍ରଶ୍ନ ମତେ କେବେ ବି ଆସିନି। ଆଜି କାହିଁକି ଏମିତି ପ୍ରଶ୍ନବାଚ କରୁଛି? ଯେହେତୁ ସେ ପ୍ରଶ୍ନ କରୁଛି, ତାର ସମ୍ମାନ ରୂପ ଆମେ ଉତ୍ତର ଦେବାକୁ ପଡ଼ିବ ଲୋ ବଉଳ। ହେ ତ ରାଇ ଭାଇ, ନୂଆଖାଇ ନାମକ ଆସିଛ। ହେ ମୋର ନାଉରୀ ବାବୁ, ହେ ମୋର ନାଉରୀ ବାବୁ, ହେ ମୋର ନାଉରୀ ବାବୁ, ଡାକ ଶୁଣି ତୁଇ ଆବୁ। ହେ ମୋର ନାଉରୀ ବାବୁ, ଡାକ ଶୁଣି ତୁଇ ଆବୁ।
ଡାକ ଗୋପ ଗାଇ, ଗୋପପୁରିଆ ନଗର।
ଗୋପପୁରରୁ ଆସିଛନ୍ତି। ପ୍ରକୃତରେ ସେ ଗୋପପୁରରୁ ଆସିଛନ୍ତି କି ନାହିଁ ଜାଣିବା ପାଇଁ ଗୋଟେ ଡାଇରେକ୍ଟ ପ୍ରଶ୍ନ ହେଇସାରି ତମର ଡଙ୍ଗା ବିଷୟରେ ତମର ଅସୁବିଧା ଦେଖେଇବ। ତେବେ ପ୍ରକୃତରେ ସେ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁଠୁ ଆସିଛନ୍ତି, ସିଧା ସଳଖ ପ୍ରଶ୍ନ।
ଆଜ୍ଞା, ଭଲ ଅସୁବିଧା ଦେବେ, ତେଣୁକରି ମୁଁ ସନ୍ଧାନ ନିମନ୍ତେ ଆଜ୍ଞା କିଛି ପ୍ରଶ୍ନ ପଚାରିବି।
ଡାଇରେକ୍ଟ ପ୍ରଶ୍ନ ହେବ।
ଆଜ୍ଞା।
ଡଙ୍ଗା ଉପରେ ଦେଖ।
ଆଜ୍ଞା।
ସେ ଗୋପପୁରରୁ କୋଉଠି ଆସିଛନ୍ତି?
ଆଲବମ ପଦ ବହୁତ ସାରା ଗାଇଛନ୍ତି।
ଆଳୁ ନାହିଁ, ଡାଇରେକ୍ଟ ପ୍ରଶ୍ନ। ଆଲବମ ପ୍ରଶ୍ନ ଡାଇରେକ୍ଟ।
ହଉ। ଆରେ ଆଜ୍ଞା, ଇଏ ମତେ କହିଲେ ହେ ମୋର ନାଉରୀ ପାଖ, I love you, I love you. ଶଳା ରାଧା ବୁଢା ମୁଁ ଜିତିବି ହେଇଥିବ। ତାଙ୍କର ଯେ ମନ ତା ମନ ଯାହା ରାଧାଙ୍କର କେତେବେଳେ କାହାକୁ ମନ ହଉଛି କିଏ ଜାଣିଛି। ହଉ, ବୁଢା ଟିକେ କରୁଛି ଆଜି ସକାଳ। ଆଜ୍ଞା, ପ୍ରଶ୍ନ ପଦେ ଦବା ଗୋପୀ ଭାଷା ମଧ୍ୟରୁ, ଗୋପୀ ଭାଷା ମଧ୍ୟରୁ ପଦେ ପ୍ରଶ୍ନ ଦବା। ଆଉ ଆମର ତ ସାଧାରଣ ଛଅ ବୃଷଭାନୁ ଆଜ୍ଞା, ଛଅ ବୃଷଭାନୁ। ତେଣୁକରି ସେ ପ୍ରଶ୍ନ ବାହାର କରିବା। କହିଲା ରାଧା ଅଛି ଦେଖ, ରାଧା ସଙ୍ଗ କରେ ଆଜ୍ଞା 24 ରାଧା, ନାହିଁ ବିଜୟ ରାଧା ପଡ଼ିଛି ତାକୁ ବାଧା। ଏ ଦେବ ସଭାରେ କେତେ ରାଧା ଶକ୍ତି ବଳେ ଶରଧା। ଆଜ୍ଞା, ଆମର ରାଧା ଶରଧା ସମେତକୁ ଛାଡ଼ି ଆଉ 24 ଜଣଙ୍କ ରାଧା ଯଦି ଆମର ସେ ରାଧା କହୁଛି ଆଜ୍ଞା, ମୁଁ ଚିହ୍ନି। ଯଦି ସେ ଆଉ 24 ଜଣଙ୍କ ରାଧାକୁ ନାଁ କହିଦେବେ, ତାହେଲେ ବୁଢା ଜବରଦସ୍ତି ଆଜ୍ଞା ଠେଲିବ ଆଉ।
ଏ ବଉଳା, ସେ ବଡ଼ କଣ କହିଲା ଜାଣିଛୁ? ରାଧା ରାଧା କେମିତି ବୋଲି ଜାଣିଲେ, ରାଧା କେମିତି I love you କହିଲେ। ତମେ କଣ ପାଠ ପଢିଛ? ଆମେ ପରା ରାଜା ଘର ଝିଅ, କେତେ କଣ ପାଠ ପଢିଛୁ? ତମେ କଂସର ଚାକର, ଆଦ୍ୟରୁ ଚାକର କାମ କରୁଛ। ତମେ ସିନା ଗୋପପୁରର ପାଠ ବିଷୟରେ ଜାଣିଥିଲେ ଥାନ୍ତ, ମାର ମଲା ମାର ଆମ୍ବଳି ବତେଇଲେ। ଆଜ୍ଞା, କବି ଯଶୋବନ୍ତ ଦାସ ପଦେ କାବ୍ୟରେ ଲେଖିଲେ, କହିଲେ କି ଜାଣିଛ? ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି କୂଳ, ଭାଇ ମନ ତହିଁରୁ ହୋଇଛି କୂଳ। କୂଳ ଶୂନ୍ୟ ବଳି ଯାହାକୁ କୁହନ୍ତି, ଏ ତ ପ୍ରକୃତିର ମୂଳ। ବିପଦ ପ୍ରଶ୍ନ ହେଲା, ରାଧା, ମେଘା, ସୁରଧା ଏଇ ତିନକୁ ଛାଡ଼ିଦେଲେ ଆଉ 24ଟି ରାଧା କହିବ। ମୁଁ କହୁଛି, ଏଇ ଜୀବ ଜଗତରେ 24ଟି ରାଧା ନାହିଁ, ସମସ୍ତଙ୍କ ଜୀବ ଦେହରେ ରାଧା ବାସ କରୁଛନ୍ତି। ଆଉ କଣ ବାୟା ବାବା ବାୟା ଗୀତରେ ପଦେ ଲେଖିଲେ, କଣ ଜାଣିଛ? ରାଧା ବାବା କୃଷ୍ଣ ନାମରେ କହି ଯାଏ ଅଚ୍ୟୁତ। ସର୍ବଦେହେ ରାଧା ଅଛନ୍ତି, କହେ ଦାସ ଅଚ୍ୟୁତ। ଆଜ୍ଞା, ଜୀବ ପରମ। ଆଜ୍ଞା, ସମସ୍ତଙ୍କ ଦେହରେ ଏଇ ଜୀବ ଜଗତ 33ଟି କୋଟି ଦେବାଦେବୀ ଆଉ ସର୍ବ ଅସଂଖ୍ୟ ମନୁଷ୍ୟ ମାନଙ୍କ ଠାରେ ଆଜ୍ଞା ରାଧା ଅଛନ୍ତି। ଆଜ୍ଞା, ଜୀବ ଯୋଉଠି ପରମ ସେଇଠି ବାସ କରେ। ତେଣୁ ଶୁଣ ଶୁଣ ନାଉରିକ ଶୁଣ ଦେଇ ମନ, ଯାହା ଶାସ୍ତ୍ର ପ୍ରମାଣ। 24ଟି ରାଧା ନାହିଁ କୁଲ।
ଭାଇ।
ଆଜ୍ଞା, ଟିକେ।
ଅସୁବିଧା ଆଉ ଦେବା ପାଇଁ ସମୟ ନାହିଁ।
ଦଉଛି ଆଜ୍ଞା।
ତେଣୁ ଶୁଣ, ମୋ କଥା ଶୁଣ। ଅସୁବିଧାଟା ଯେହେତୁ ଆମର ଧୀରେ ଧୀରେ କରିଦେବା, ତେଣୁ ସମୟ ଅଭାବ, ତେଣୁ ସିଧା ଆମେ କଳି ପ୍ରସଙ୍ଗ ଯାଉ, ଆଉ ଅସୁବିଧା ଆଡ଼କୁ ଯିବାନି। ନାଇଁ ନାଇଁ, ଶୁଣ, ଆଉ ଅସୁବିଧା ଦେବା, ଡାଇରେକ୍ଟ କଳି।
ଯୋଉ ପ୍ରଶ୍ନଟା ମୁଁ ପଚାରିଲି ଯେ 24 ଜଣଙ୍କ ରାଧା ନା କହିବ, ଏଇଟା ମୁଁ ସାରା ପ୍ରତିକ୍ତି କରୁଥିଲି କି?
ସିଆଡ଼େ ଯିବାନି, ଶୁଣ, ମୋ କଥା ଶୁଣ, ସିଆଡ଼େ ଆଉ ଯିବାନି। କଳି ଶୁଣ, ହ୍ୟାଲୋ, କଳି ଆରମ୍ଭ କରିବା ଆମେ। ଏ ଭାଇ, ଟିକେ ସାଉଣ୍ଡ ଟିକେ କ୍ଲିୟର ଦିଅ। ହ୍ୟାଲୋ, ଦେଖ, କଳି ହବ, ମନ ଇଚ୍ଛା କଳି ନୁହଁ। କଳି ପ୍ରସଙ୍ଗ ହଉଛି, ଦେଖ, ପ୍ରଥମ କଥା କହୁଛି, କେହି କାହାର ଗୁରୁ ନିନ୍ଦା କରିବନି। ପ୍ରଥମ କଥା, ଗୁରୁ ନିନ୍ଦା, ଭାଷା ଖରାପ କରିବନି। ଯେମିତି ଠଗ ପଦେ ହଉଥିବ, କଳି ପଦେ ଆସୁଥିବ, ତମେ ପଦକୁ ସେ ପଦେ ହେଲା। ଆଉ ଯଦି କଳି ଯେମିତି ସମସ୍ତଙ୍କୁ ଏଇ ଭାଷା ଖରାପ ହବନି, ମୁଖ୍ୟ କଥା ହେଲା। ଚଲ, ଆରମ୍ଭ କର।
ଏ ବୋଲ କହିଲେ ନା, ରାଧା ମେଧା ସୁରଧାକୁ ଛାଡି 24ଟି ରାଧା ତମ ପୁଅକୁ ଆଜି ରାତି କାଲି ପରବର୍ତ୍ତୀ ପେଣ୍ଡାଲ କହିବ ରାଧା କେତେ ଜଣ ଅଛନ୍ତି? 24ଟି ନା ସର୍ବଦେହରେ ରାଧା ଅଛି। ଏ ବୋଲ, ଏ ବୁଢା ଜୀବନ କିଏ ଜାଣି ପାଠ ପଢିକି ଆସିଲା, ଇଂଲିଶ କହିବ। ଏ ବୋଲ।
ବୋଉଳ।
କଲ।
କିଛି ଜାଣିନ ମ, ସେଠି ହାକାଲୁଆ ହଉଛି।
ତାକୁ ମାରିଦେବି।
ମୋ ମାଧ୍ୟମ ନ ବାଜିଲେ ସେ ସିଧା ବାଟକୁ ଆଇବ।
ଆଜି ବିଶ୍ୱାସ ହରଣ କର।
ତମେ ଘୁଚି ଯାଅ, ମୋ ପାଇଁ ମୋଠୁ ସରିଲା ପରେ ତମେ ଆଇବ। ମାରିବେ ଆଜି ଘାଟ କୂଳରେ ଖାଲି ଗନ୍ଧ କରୁଛି। ଆରେ ଧୀବର ଯାଉଥିଲୁ ଆଧାଇର। ପାଣି ଆଣିଥିଲେ।
ହେଲେ ତ ଗୁରୁକୁ ଯାଇ ପଚାରି ପଚାରି 24ଟା ରାଧାଙ୍କର ନାଁ। କହିଲା, ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ। ଆରେ ପୁଅ, ଗୁରୁ ନିନ୍ଦା ଯିଏ କରେ ସେ ନରକେ ବାସ। ସେ ତମ ଗୁରୁ ହଉ କି ମୋ ଗୁରୁ ହଉ, ଯାହା ଗୁରୁ ହଉ। ହଉ, ତାଙ୍କ ଦିନେ ଦେଖା ହେଇଥିବ କାଇଁ, ଆମ ଦିନେ ଦେଖା ହେଇନି। କହିଲେ କି ତୋ ଭଉଣୀ ଶୁଖୁଆ ବିକୁଛି, ତୋ ମା ଶୁଖୁଆ ବିକୁଛି। ଆଜ୍ଞା, ମୁଁ ରାଜି ହଉଛି, ମୋ ମା ଭଉଣୀ ଶୁଖୁଆ ବିକୁଛନ୍ତି। ସେ ଶୋଇକିନା କଣ ଠିଆରେ କଣ ସବୁ ଷ୍ଟାଇଲରେ ଦଉଛନ୍ତି। କିନ୍ତୁ ମୋ ମା ଆଜ୍ଞା ଇଏ ନିଜେ ଏଇତିକ ଯୋଉ ଚଣ୍ଡି ଚାମୁଣ୍ଡା ଏରା ମୋ ଭଉଣୀ, ତମେ ସବୁ ଠିଆରେ ଦଉଛ, ନଇକିନା ଦଉଥିବେ ନା ଆଉ ଥୁବିଲୁ। ଆଜ୍ଞା, ଟିକେ କଥାଟା ବୁଝିଦବା ଯେ କୃଷ୍ଣଙ୍କର ଆଜ୍ଞା କର୍ଣ୍ଣମୂଳରୁ ମୁଇଁ ଜାତ, ରାଧା ହେଲେ ବିଷ୍ଣୁଙ୍କର ବାମଙ୍ଗରୁ ଜାତ। ରାଧା କୃଷ୍ଣ ହେଲେ କିଏ? କହିଲା, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ବାବୁରେ, ଯଦି ମୁଇଁ କୃଷ୍ଣ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଜାତ ହେଲି, ବିଷ୍ଣୁ ହେଲେ ମୋ ବାପା, ଇଏ ହେବେ ମୋର କଣ? ମୋ ମା ନୁହେଁ? କୃଷ୍ଣ ଏବଂ ରାଧାଙ୍କ ଠାରୁ ସଖୀମାନେ ଜନ୍ମ। ଯଦି ବିଷ୍ଣୁ ମୋ ବାପା ହେଲେ, ଏମାନେ ମୋ ଭଉଣୀ ନୁହେଁ? ତମର ଏଡେ ସବୁ କଣ୍ଡୁ ହଉଛି କିଲୋ? ତମେ ଠିଆରେ କଣ ଶୋଇକିନା କହୁଛ? ତମ ଠେପଲ ମାରିଦେବି ପୁଅ, ବୁଝିଲୁ? ଖାଲି ଘେସରା ଗୀତ ମାନେ ଯୋଉଟା 12 ବର୍ଷ ହେଲା ଆମ ଲୀଳାବତୀ ଗାଉଛନ୍ତି, କେବେ ଚେଞ୍ଜ ନାହିଁ। ନୂଆ ଗୀତ ଶୁଣୁ। କିଲୋ ପାହାନ୍ତା ପହରୁ ଶାଳୀ ହଉଛ ଗେଲ, କୁଶଳ ଧଣାକୁ ତମେ ଭିଡ଼ି ଧରିଲ। ପାହାନ୍ତା ପହରୁ ଶାଳୀ ହଉଛ ବେଲ, କୁଶଳ ଧଣାକୁ ତମେ ଭିଡ଼ି ଧରିଲ। ତାକୁ ଦେଲ ପୁରାଇ, ତଳେ ଠେକି ପକାଇ। ତାକୁ ଦେଲ ପୁରାଇ, ତଳେ ଠେକି ପକାଇ। ବାହାରିବାର ନେଇ ହାତେ ବିକିଲ, ଛି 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 ଅଲ ଗୌଡୁଣି ପଲ। ହରିବଂଶ କଳି କଳି ଶୁଣ। କିଲୋ ଛି ଅଲାଜୁକି ଗଉଡୁଣି। ଏ ଶାଳୀ ପାଣି ମିଶେଇ ନମ ଲକି କି ପାଇଁ, ନମ ଲକି କି ପାଇଁ। ପିଲା ଛୁଆ ତୁମେ ମାରୁଚ ଲୋ କ୍ଷୀରେ ପାଣି ମିଶାଇ।
କହିଲା କଣ ନା, ମାନ୍ୟରେ ରାଧା ସୁନ୍ଦରୀ ମୋ ମା ହେବ। ତମ ଆଡେ ମା ମାନଙ୍କୁ ତମ କେଉଁ ଜାତି ଦେଇଥିବ। ଏ କୁକୁର ଠିକ କହୁଛି।
ଆରେ ତମେ କଳି ହବ କି ଗେଲ ହବ ଜାଣିପାରୁନି। କଳି ହବ ଗୋଟେ ମାନେ ରସ ଦିବସ ତମେ ସମସ୍ତେ କରି ଆଣୁଥିବ, ସେ କରିଥିବ, କିନ୍ତୁ ଗେଣ୍ଡା ହେଲା ପଢୁଥିବ ଉଠୁଥିବ।
ଆଜ୍ଞା।
ଭଲ ଟିକେ କହିବି।
ଟିକେ ଭଲ ଭାବେ କହିବି।
ଆରମ୍ଭ କର।
ତା ଉପରେ ଟିକେ ଦେଇସାରେ। ଆଜ୍ଞା, ଭାଗବତର ପଦ ଅଛି, ମୋଠାରୁ ସଖୀ ସୁତ ଜାତ ଜଗତେ ମହି ତାତ ମାତ। ମୁଁ ଜଗତର ନାଥ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ମୋ ଅଙ୍ଗର, ମୋ ଜଙ୍ଘରୁ ତିଆରି ହୋଇଛନ୍ତି। ତେଣୁକରି ତୁମ ନାତୁଣୀ ପ୍ରମାଣ ଦେବି। କଣ ଆଇଛୁ ପାଠ ଥିଲେ ସିନା କହିବୁ ବଜେଇଲା। ଜାତି ଗୁଜି। ପଇସା ପଛରେ ମହାଭାରତୀ। କାଗଜ କରେ ପରଦେଶୀ।
ଆରେ ଏ ଭାଇ।
ଆଜ୍ଞା।
ମୋର କଥାରେ ଅଛି, କେଉଟ ମାରେ ମାଛ ଖାଏ କଙ୍କଡ଼ା। ଏ ଗୋପାଳ ଗୋପାଳ ବାଲେ କ୍ଷୀର ଦହି ଖାଇକି ଯାଇଛି। ତମେ ଆଉ ମାଛ ଖାଉନ, କଙ୍କଡ଼ା ଖାଉନ କି?
ସାର୍, ମୁଇଁ ଯେତେବେଳେ ଦିଏ ଉପର ତଳ କିଛି ଦେଖିକିନା ଦିଏନି।
ତାହେଲେ ଦେଖି ଭଲ ଯିବ କହିଲ।
ଆଜ୍ଞା।
ଭଲ ଯିବ।
ହଉ। ଆରେ ପୁଅ, ସେ ଟିକେ ପୂର୍ବରୁ କହିଲା ମୋ ଠାରୁ ଯଦି ତମ ସହିତ ଭାବ ହେଲା, କହିଲା ଉଦ୍ଧବ ମନେ ରଖିଥିବୁ, ଗଲେ ମତେ ତୁ ପାଇବୁ। ଏ ପୁଅ, ଇଏ କରୁଛନ୍ତି କଳି। ତମ କୁଟିରେ କେତେ ହଜାର ପାନ ଢୁଲା କାହାକୁ ଭଲ ଗଳି କିଲି କରୁଛି ଶୁଣୁ। ଲୋ ଫଟା ବଇ ତ।
କଥା ହେଇଛି ତ।
ଲୋ ଫଟା ବଇ ତ। ତମ ଢାକୁଣି ଟାକିଣ ମାରିବି ହାତ। ଲୋ ଛିଣ୍ଡିବ ଶିକା।
ବନ୍ଦ କର।
ଲୋ ତମ ଢାକୁଣି ଟାକିଣ ମାରିବି ହାତ। ଲୋ ଛିଣ୍ଡିବ ଶିକା। ଆମ ବୁଢୀ ସୁକୁଟି ମୁହଁ ସବୁ ପଡ଼ିବ। ଲୋ ଦେଖୁଯାଅ ବୁଢାର ଧଡ଼ା। ଆଣ୍ଠେଇ କୁଟିବି ଠିଆରେ ସାରିକୁ। ତମ 6 ମାସ ଯିବନି ପୀଡ଼ା। କିଲୋ ତମ 6 ମାସ ଯିବନି ପୀଡ଼ା। କିଲୋ ମତେ କହୁଅଛ କିଏ? କିଲୋ ଗୁଟି ଗୁଟି କରି ଉଠାଇ ଠୁକିବି। ତମ ସାତ ପୁରୁଷିକି ନିଏ। କିଲୋ ପଡ଼ିଅଛ ବଡ଼ ଖଣ୍ଡରେ। ଆଜି ଆସିଅଛ ଘାଟରେ। କିଲୋ ଡଙ୍ଗାକୁ ନେବି।
ଖାଲି ଘର ଭାଙ୍ଗିବେ।
କିଲୋ ଖେବି ନ ଦେବି। କିଲୋ ଖେବି ଖେବି ପେଟ ଫୁଲେଇ ଦେବି। କିଲୋ ବାକି ଯଦି କିଛି ରହିଲା, ତମ ବାକି ଯାଇନ କହିବ କିଏ କଲା? କଲା। କହିଲା ମତେ କହୁଅଛ ଛି ଛି। ତମେ ଯୋଉ 9 ଜଣ ଯାକ କର, ତମ ଗାଁ ଯାକ କଣ ଆଇଲ ମୁଁ ବୁଢା ପାରିବ କିଛି ବାଛି ପାରିବ। କିଲୋ କେତେ ହବ ଛଡୁଙ୍ଗି? ତୋଠୁ ବଳି ଯିବନି, 4 ବର୍ଷ ହେଲା ବାଛୁଛୁ। କିଲୋ କେତେ ହବ ଛଡୁଙ୍ଗି? କିଲୋ ଅଣ୍ଟାକୁ ହଲାଇ ଠିଆରେ ଠୁକିବି। କିଲୋ ଛିଡ଼େଇ ଦେବି ତୁମ ଠେକିଲୋ। କିଲୋ ଛି ସେକ୍ସି ଗଉଡୁଣି ପକାବେ ଧୁଇ, ତମ ଆଗ ପଛ କିଛି ନାହିଁ ଦିଅ ହଲେଇ। ସେକ୍ସି ଗଉଡୁଣି ପକାବେ ଧୁଇ, ବସ୍ତି କି ନା କିଲୋ ବୁଢା କାକରା ଚିପି ଚାପି ଦେଲା ପୁରେଇ। ସକାଳ ପହରୁ ଗଲ ଫୁଲକୁ ତୋଳି, ମନ୍ଦିର ପଛ ପଟେ ତାକୁ ଡିଲା ସେ ମାରି। ଘଇତା ତୁମ ବେଳା ରାତି କର ଆଖଡ଼ା। ଘଇତା ତୁମ ବେଳା ରାତି କର ଆଖଡ଼ା। କିଲୋ ରାତି ଅଧେ ଖୋଜୁଚଲ ମଧୁର ଦହି, ଛି ସେକ୍ସି ଗୌଡୁଳି କିଲୋ ପକାବେ ଧୋଇ। ଘଇତା ତୁମର ସାରିଗଲା କୁଣ୍ଡା ଖିଆ ବଳଦ, ଗୋଟେ ନୁହେଁ ବରଦ। ତଡ଼ି ତଡ଼ି ବୁଢ଼ା ଠୁକି ବଳ, ତଡ଼ି ତଡ଼ି ବୁଢ଼ା ଠୁକି ବଳ ମୂର୍ତ୍ତି ପଗ।
ବର୍ତ୍ତମାନ ଆମର ଆସିବେ ସଖୀ।